Welcome to my YouTube channel AJ Tutorial.
ଆଜି ଆମେମାନେ ପ୍ରାର୍ଥନା କବିତାର ସରଳାର୍ଥକୁ ଲେଖିବା। ଆର କବି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏହି କବିତାରେ କବି ଉତ୍କଳର ଅତୀତର ପ୍ରତିଛବି ଓ ବର୍ତ୍ତମାନର ପ୍ରତିଛବି ଭିତରେ କମ୍ପାରିଜନ୍ କରିଛନ୍ତି। ତାର ସରଳାର୍ଥ ଚାରୋଟି ଅଛି, ତାକୁ ଆମେ ଲେଖିବା। ପ୍ରଥମ ସରଳାର୍ଥଟି ଦେଖ ଅଛି, ଉତ୍କଳ ମାତାର ଅତୀତ ଯଶ, ବିପୁଳ ବିଭବ ବଳ ସାହସ, ସୁମରଣେ ଫାଟିଯାଏ ହୃଦୟ, ଦେଖି ଅବସ୍ଥାର ଏ ବିପର୍ଯ୍ୟୟ। ସରଳାର୍ଥଟିକୁ ଆମେ ଯେମିତି ଯେଉଁଭଳି ଭାବରେ ଲେଖାଯାଏ ସେମିତି ଆରମ୍ଭ କରିବା। ଉତ୍କଳ ଡଟ୍ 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 ବିପର୍ଯ୍ୟୟ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ପ୍ରାର୍ଥନା କବିତାରୁ ଆସିଅଛି। ଏଠାରେ କବି ଆମ ପବିତ୍ର ଉତ୍କଳର ଅତୀତ ଗାଥା ବିଷୟରେ ବର୍ଣ୍ଣନା କରି କହିଛନ୍ତି ଯେ ପୂର୍ବେ ଆମ ଉତ୍କଳବାସୀଙ୍କ ମନରେ ନିର୍ମଳ ମନୋଭାବ ଓ ପ୍ରଚୁର ସାହସ ଭରି ରହିଥିଲା। ଉତ୍କଳ ମାତାର ସୁନାମରେ ସାରା ଦେଶ ଗର୍ବିତ ହେଉଥିଲା, ଯାହାକି ଏବେ ପ୍ରାୟ ଲୁପ୍ତ ହେବାକୁ ବସିଲାଣି। ସେତେବେଳର ସୁନାମକୁ ମନେ ପକାଇଲେ କବିଙ୍କର ଛାତି ଫାଟିଯାଉଛି ବୋଲି କବି କହିଛନ୍ତି। ଏଠାରେ କବିଙ୍କର ବର୍ଣ୍ଣନା ଯଥାର୍ଥ ଅଟେ। ଦ୍ୱିତୀୟ ସରଳାର୍ଥଟି ରହିଛି, ସର୍ବଧର୍ମ ଧାମ ପୁଣ୍ୟ ଉତ୍କଳ, ବଦନେ ବିକଶୁ ଚାରୁ ବିମଳ, ଜାଗୁ ଚଉଦିଗେ ନବପରାଣ, କରଏ କରୁଣା ଆରତ ତ୍ରାଣ। ଦ୍ୱିତୀୟ ସରଳାର୍ଥଟିକୁ ବି ଆମେ ସେହିପରି ଭାବରେ ଆରମ୍ଭ କରିବା। ସର୍ବଧର୍ମ ଡଟ୍ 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 ଆରତ ତ୍ରାଣ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ପ୍ରାର୍ଥନା କବିତାରୁ ଆସିଅଛି। ଏଠାରେ କବି ଗୋପବନ୍ଧୁ ଦାସ ଉତ୍କଳର ଅତୀତ ଓ ବର୍ତ୍ତମାନର ସ୍ଥିତି ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠାରେ କବିଙ୍କ ଦ୍ୱାରା ବର୍ଣ୍ଣିତ ଯେ ଆମର ପୁଣ୍ୟ ଉତ୍କଳ ଭୂମି ହେଉଛି ସବୁ ଧର୍ମର ଲୋକମାନଙ୍କର ବାସସ୍ଥାନ। ଏଠାରେ ସବୁ ଧର୍ମର ଲୋକ ଅତି ଆନନ୍ଦର ସହିତ ମିଳିମିଶି ବାସ କରିଥାନ୍ତି। କବି ଭଗବାନଙ୍କୁ ପ୍ରାର୍ଥନା କରି କହିଛନ୍ତି ଯେ ଉତ୍କଳବାସୀଙ୍କ ମନରେ ନୂଆ ପ୍ରାଣ, ନୂଆ ଚେତନା ଜାଗ୍ରତ ହେଉ ଓ ସମସ୍ତେ ଏକତାର ଡୋରିରେ ବାନ୍ଧି ହେଇ ରୁହନ୍ତୁ। ତୃତୀୟ ସରଳାର୍ଥଟି ହେଉଛି, ଅଛି ସେହି ସେତୁ ସେହି ଦେଉଳ, କାହିଁ ସେହି ଦକ୍ଷ କର ସଂକୁଳ। ଏଠାରେ ମଧ୍ୟ ଆମେ ସେମିତି ଆରମ୍ଭ କରିବା। ଅଛି ଡଟ୍ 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 ସଂକୁଳ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ପ୍ରାର୍ଥନା କବିତାରୁ ଆସିଅଛି। ଏଠାରେ କବି ଆମ ଉତ୍କଳ ମାତାର ଅତୀତର ଯଶକୀର୍ତ୍ତି ବର୍ଣ୍ଣନା କରିଛନ୍ତି। କବିଙ୍କ ମତରେ ଅତୀତରେ ତିଆରି କରାଯାଇଥିବା ସେତୁ, ଦେଉଳ ସବୁ ଆଜି ଅଛି ସତ, କିନ୍ତୁ ସେସବୁକୁ ତିଆରି କରିଥିବା ଦକ୍ଷ କାରିଗର ଓ କୌଶଳ ହାତ ଆଜି ନାହିଁ। ସେ କାଳର କାରୁକାର୍ଯ୍ୟ ବର୍ତ୍ତମାନ ପିଢ଼ିଙ୍କ ପାଇଁ ସତେ ଅମୂଲ୍ୟ ସମ୍ପଦ। ଏଠାରେ କବିଙ୍କର ଯୁକ୍ତି ଯଥାର୍ଥ ଅଟେ। ଶେଷ ସରଳାର୍ଥଟି ହେଇଛି, ଉଠୁ କୋଟି କଣ୍ଠୁ ଜାତୀୟ ଗୀତ, ତେଜି ସ୍ୱାର୍ଥ ଅଭିମାନ ଯେ। ଏହି ସରଳାର୍ଥଟିକୁ ବି ଆମେ ସେମିତି ଲେଖିବା ସବୁ ସରଳାର୍ଥ ପରି। ଉଠୁ ଡଟ୍ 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 ଯେ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ପ୍ରାର୍ଥନା କବିତାରୁ ଆସିଅଛି। ଏଠାରେ କବି ସମଗ୍ର ଉତ୍କଳବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ସମସ୍ତଙ୍କ ମନରୁ ସ୍ୱାର୍ଥ ଅଭିମାନର ଛିଟା ସବୁଦିନ ପାଇଁ ଲୋପ ପାଇଯାଉ। ସମସ୍ତେ ଜାତୀୟ ସଙ୍ଗୀତର ଗାନ କରନ୍ତୁ। ସମସ୍ତ ପ୍ରକାରର ଖରାପ ଉଦ୍ଦେଶ୍ୟ ଓ ଭାବନାକୁ ଦୂରେଇ ସମସ୍ତେ ଏକତାର ଡୋରିରେ ବାନ୍ଧି ହେଇ ରୁହନ୍ତୁ। ଏଠାରେ କବିଙ୍କର ଆହ୍ୱାନ ଯଥାର୍ଥ ଅଟେ।